ବର୍ଷା ପାଗ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ପୁଣି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏଇଠି ଝିଅ ଆଉ ତା ବାବା ଶୋଇଛନ୍ତି। ଝିଅର ହେଉଛି ଏଇଟା ବେଷ୍ଟ ପୋଜିସନ୍। ସେ କାନ୍ଦିବ କି କ'ଣ କରିବ, ତାକୁ ଯଦି ଏମିତିଆ ଶୁଏଇ ଦିଆହେବ ତାହେଲେ ସିଏ ପୁରା ଚୁପ୍। ତାକୁ ବୋଧେ ଏମିତି ପୋଜିସନ୍ଟା ହିଁ ଠିକ୍ ଲାଗୁଛି। ପୁରା ଶାନ୍ତିରେ ସେ ଶୋଇଛି, ଉଷୁମ ଉଷୁମ ଲାଗୁଛି ବୋଧେ ତାକୁ। ବାହାରେ ଥଣ୍ଡା ପାଗ ହେଇଛି, ତାକୁ ଏମିତି ଶୋଇଦେଲେ ସେ ପୁରା ଶାନ୍ତିରେ ଶୋଇପଡ଼ୁଛି।
ଚାଉଳ ନବନି?
ଆଜି ଆମର ନୂଆ ଖିଆ ଯିବ। ବାପା ଯାଉଛନ୍ତି ଏବେ ଶାଳକୁ ପୂଜା କରିବା ପାଇଁ।
ଗୁଡ଼ ଗୁଡ଼ ଧୂପ କାହିଁକି ନ
ଗୁଡ଼ ନିହାତି ଦରକାର।
ଆଉ
ବ୍ରେକଫାଷ୍ଟରେ ଆମର ହେଇଛି ଚକୁଳି, ଯେଉଁ ଅଟା ଚକୁଳି, ତା ସହିତ ମହୁ। ଆଉ ଅମୁଲ ସହିତ ଆକ୍ଚୁଆଲି ଖିଆ ହେଉଥିଲା। ଝିଅର ପେଟ ଖରାପ ହେଲାଠୁ ପୁଣି ଆଉ ଅମୁଲ ଖିଆ ହେଉନି, ଏବେ ମହୁ ସହିତ ଖିଆ ହେଉଛି। ଏଇଠି ଝିଅ ଆମର ଖେଳୁଛନ୍ତି, ନିଜେ ନିଜେ ତାଙ୍କର ଖେଳୁଛନ୍ତି। କେତେବେଳେ ଝିଅ ଉଠିବାର ନାହିଁ, ଖାଲି ଭୋକ ହେଲେ ଉଠିବ ଝିଅ, ନହେଲେ ଲାଟ୍ରିନ୍ କରିଦେଲେ କି ଶୁଶୁ କରିଦେଲେ ଖାଲି ଉଠା ହେବ, ଆଉ ନହେଲେ ଶୋଇକି ରହିବେ। ଉଠିକି ଖେଳୁଛନ୍ତି। ଉଇ।
ଝିଅ ଟିକେ ବର୍ଷା ପାଗରେ ଟିକେ ଏନ୍ଜୟ କରୁଛନ୍ତି ପୁରା। ହଁ ହଁ କରୁଛ ଝିଅ? କୁମ୍ଭା ଭିତରେ ବସିଯାଇଛ ନାଇଁ? ବଢିଆ ଘର ତମର ଆଉ ଝିଅ। ଏଇ ପୁରା ବଢିଆ ହେଇଛି ପୁରା। ଝିଅ ଟିକେ ଉଷୁମ ଉଷୁମ ଶୋଇ ପଡୁଛନ୍ତି। ଭଲ ଲାଗୁଛି ନା ଝିଅ? ବଢିଆ ନା? ହଁ। ହୁଁ। ଚାଲିଛି। ମା ଏଠି ଆଜି ଛତୁ ତରକାରୀ ବନେଇ ଦଉଛି। ଆଞ୍ଚରେ ଆମର ଛତୁ, ପୁରା ଦେଶୀ ଛତୁ, କୁଟା ଛତୁ ବାହାରିଥିଲା। ଛତୁକୁ ଛତୁ ଝୋଳ ରାଇଟ୍ ଅଛି। ରୋଷେଇ ସରିଗଲା, ଏବେ ଛତୁ ଝୋଳକୁ ଶୁଖିଲା ଭାତ ଏବେ ଖିଆ ହବ। ଡାଲି ବି ହେଇଛି, ଅମୃତଭଣ୍ଡା ବି ହେଇଛି।
ଅମୃତଭଣ୍ଡା ସନ୍ତୁଳା।
ପୁରା ସ୍ପେଶାଲ ତରକାରୀ, ଛତୁ ତରକାରୀ। ସେପଟେ ଏମିତି ବର୍ଷା ହଉଛି କିନ୍ତୁ ପବନ ହଉନି। ଏ କି ଭଳିଆ ବାତ୍ୟା କେଜାଣି, ଆମେ ତ ପବନ ଦେଖିବା ପାଇଁ ବି ପାଇଲୁନୁ। ସେପଟୁ ଦେଖିବା ଗାଁ ସେପଟେ କେତେ ଜୋର ବର୍ଷା ହଉଛି। କାଦୁଅ କାଦୁଅ ହେଇଗଲାଣି। ଏ ପୁରା ଆମ ଗଛ ପୁରା ପାଣି ପାଇକି ବଢିଆ ଦେଖାଯାଉଛି ଏବେ। ଗେଟ୍ ବି କଣ ଖୋଲା ଅଛି। ପୁରା ବର୍ଷା ଏମିତି ହଉଛି। ଏପଟେ ଆମର ବାତ୍ୟା ଏମିତି ହଉଛି, ପୁରା ମେଘୁଆ ପାଗ। ଧାନ ଫାନ ସବୁ ଏଥର ଡ୍ୟାମେଜ ହେଇଗଲା, ପୁରା ନଷ୍ଟ ହେଇଗଲା। ଏଇ ହେଲା ବାତ୍ୟା। ଏଇ ବାତ୍ୟାରେ ଖାଲି ଏରା ଗଡି ପଡିଛି ଧାନ ଗଛ ଗୁଡା। ଖାଲି ବର୍ଷା ପାଗ। ଝିଅ ଏଇ ଏଇ ନା ଗୋ ନା, କିଏ କିଏ? ଏ ଝିଅ ଆମର ଶୋଇଛନ୍ତି। କିଏ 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 କଣ କଲା ଝିଅକୁ?